ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ଶେଷ ପ୍ରଚାର। ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହେବ। ଏହାପରେ ବାହାରୁ ଆସିଥିବା ବିଭିନ୍ନ ଦଳର ନେତା ଓ କର୍ମୀମାନେ ନୂଆପଡ଼ା ଛାଡ଼ି ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଆଗୁଆ ପରାମର୍ଶ ଦିଆଯାଇଛି। ତେବେ ପ୍ରଚାର ଶେଷ ଦିନ ଥିବାରୁ ସବୁ ପ୍ରାର୍ଥୀ, ତାଙ୍କ ସମର୍ଥକ, ଦଳୀୟ ନେତା ଓ କର୍ମୀମାନେ ପୁରା ଜୋର ଲଗାଇ ଦେଇଛନ୍ତି। କୌଣସି ଅଞ୍ଚଳ, ସାହି, ଘର ବା ଭୋଟର ଯେମିତି ଅପହଞ୍ଚ ନ ରହିବ, ତାହା ସୁନିଶ୍ଚିତ କରିବାକୁ ପ୍ରୟାସ ଚଳାଇଛନ୍ତି। ପ୍ରାର୍ଥୀମାନେ ଭୋଟରଙ୍କୁ ମନାଇବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି। ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ମୁକ୍ତ, ଅବାଧ, ଶାନ୍ତିପୂର୍ଣ୍ଣ ପରିବେଶରେ ମତଦାନ କରିବାକୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। 11ରେ ନୂଆପଡାରେ ହେବ ଭୋଟ୍। ଏଥିପାଇଁ ସୋମବାର ସକାଳୁ ପୋଲିଂ ଦଳ ଏବଂ ଜଣେ ଲେଖାଏଁ ସୁରକ୍ଷାକର୍ମୀ ବୁଥ୍ ଅଭିମୁଖେ ବାହାରିବେ। ମୋଟ 358 ବୁଥରେ ଭୋଟ୍ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଭୋଟ୍ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପୋଲିଂ ପାର୍ଟିକୁ ଭାରତୀୟ ବାୟୁସେନାର ବିମାନରେ ନିଆଯିବ। ଡିସ୍ପୋଜାଲ ସେଣ୍ଟରକୁ ପହଞ୍ଚିଛି ଇଭିଏମ୍ ମେସିନ୍। ଆସନ୍ତାକାଲି ଏଠାରୁ ପୋଲିଂ ସେଣ୍ଟର ଯିବେ ପୋଲିଂ ଅଧିକାରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସବୁ ପୋଲିଂ ଅଧିକାରୀ ଆସନ୍ତାକାଲି ପ୍ରଥମାର୍ଦ୍ଧରେ ବୁଥରେ ପହଞ୍ଚିବେ। ଆଉ ଏଠାରେ ଗାଡ଼ିର ବ୍ୟବସ୍ଥା ପାଇଁ ମାଇକ୍ରୋ ପ୍ଲାନ୍ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆପଣ ଏଠି ଯେଉଁଠି ଦେଖୁଛନ୍ତି, ମୁଁ ଡିସ୍ପର୍ସାଲ ସେଣ୍ଟରରେ ଅଛି। କାଲି ଡିସ୍ପର୍ସାଲ ଆରମ୍ଭ ହେବ କାଲିଠାରୁ, କାଲି ସକାଳ 7ଟା ଠାରୁ। ଏଠି ଆପଣ ଦେଖିଛନ୍ତି ଯେଉଁ ଆମେ ଷ୍ଟ୍ରକ୍ଚର ଏଠି କରିଛୁ, ଏଇଟା ହେଉଛି ଜର୍ମାନ ହ୍ୟାଙ୍ଗର। କାରଣ ଆମର ଅଦିନିଆ ବର୍ଷା, ଅଦିନିଆ ପବନକୁ ଆମେ ଏଡ଼େଇ ଦେଇପାରିବେନି, ଯେକୌଣସି ମୁହୂର୍ତ୍ତରେ ହେଇପାରେ। ସେଥି ନିମନ୍ତେ ଆମେ ନିଷ୍ପତ୍ତି ନେଇଛୁ ୟାକୁ ପରମାନେଣ୍ଟ କରିବା ପାଇଁ, ପରମାନେଣ୍ଟଲି ମଧ୍ୟ କରିଛୁ ଏଠି। ଏବଂ କାଲି ଯେଉଁ 358 ବୁଥର ପୋଲିଂ ପର୍ସନାଲ ଆସିବେ, ସେଥି ନିମନ୍ତେ 37ଟି ବୁଥ ଆମେ 37 କାଉଣ୍ଟର କରିଛୁ। ପ୍ରତ୍ୟେକ କାଉଣ୍ଟରରେ ଆମେ ଦେଇଦେଇଛୁ କେଉଁ କେଉଁ ବୁଥର କେଉଁ କେଉଁ କାଉଣ୍ଟରକୁ ଆସିବେ। ସେମାନେ ସେଇ କାଉଣ୍ଟରରୁ ସେମାନଙ୍କର ଇଭିଏମ୍ ଏବଂ ଇଲେକ୍ସନ୍ ଜଡ଼ିତ ବା ସମ୍ପର୍କିତ କାଗଜପତ୍ର ନେବେ। ତାଙ୍କ ପାଇଁ ଇୟରମାର୍କ କରିଦେଇଛୁ ଗାଡ଼ି, depending upon the distance to be covered and connectivity. ୟାକୁ ଆଖିରେ ରଖିକିରି କେଉଁ ପ୍ରକାର ଗାଡ଼ି ଯିବ ତାହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ମାଇକ୍ରୋ ପ୍ଲାନ୍ କରିଛୁ। ସେମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ଗାଡ଼ି ନମ୍ବର, ଡ୍ରାଇଭର ନମ୍ବର, କେଉଁ ଗାଡ଼ିକି ଯିବେ ସେମାନେ ଏଇଠୁ କାଉଣ୍ଟରରୁ ମଧ୍ୟ ପାଇବେ। ସେମାନେ ଗାଡ଼ିରେ ବସିବେ, ସିଧା ଯିବେ। ଆମେ ଚେଷ୍ଟା କରୁଛୁ ସେମାନେ 11ଟା ସୁଦ୍ଧା ସେମାନଙ୍କ ବୁଥରେ ପହଞ୍ଚିବେ ଏବଂ ଅତି ବେଶୀରେ ପ୍ରଥମାର୍ଦ୍ଧରେ ଯାଇକି ତାଙ୍କ ବୁଥରେ ସେମାନେ ପହଞ୍ଚିବେ। ଆମେ ଚୟନ କରିଛୁ କେଉଁ କେଉଁ ବୁଥ ସମ୍ବେଦନଶୀଳ ଏବଂ ସେଠି କିଭଳି ଭାବରେ ଆର୍ମ ପୋଲିସ ଫୋର୍ସ ମୁତୟନ ହେବେ, ସେଥିପାଇଁ ସିକ୍ୟୁରିଟି ପ୍ଲାନ୍ ହେଇଛି ଏବଂ ସେହି ଅନୁସାରେ ଆମେ ଆର୍ମ ପୋଲିସକୁ ନିୟୋଜିତ କରିବୁ ଏବଂ 8ଟି ବୁଥକୁ ମଧ୍ୟ ଆମେ ହେଲିକପ୍ଟର ଦ୍ୱାରା ସେମାନଙ୍କୁ ମଧ୍ୟ ଲିଫ୍ଟ କରାଇବୁ। ସେମାନେ ସେଠି ପହଞ୍ଚିବେ ଏବଂ ଆସିବା ବେଳେ ମଧ୍ୟ ହେଲିକପ୍ଟରରେ ଆସିବେ। ଆପଣଙ୍କର ତ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଖାପାଖି 14 କମ୍ପାନୀ ଆସିଛନ୍ତି, ଯେଉଁଟାକି 1400। ତା ଭିତରେ କି ଆପଣଙ୍କର ଷ୍ଟେଟ୍ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ତେଣୁ ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ଫୋର୍ସ ଅଛନ୍ତି। ତେଣୁ ଆମେ ଆଶା ପୋଷଣ କରୁଛୁ ସମସ୍ତଙ୍କର ସହଯୋଗିତାରେ 11 ତାରିଖର ଯେଉଁ ଅଛି ଭୋଟିଂ ପ୍ରକ୍ରିୟା ଅଛି, ତାକୁ ସୁରୁଖୁରୁରେ ସମାପନ କରିବୁ।